ମେଘ ବରସିଲା ଟୁପୁର ଟାପୁର, ଶରତ ଚଢ଼ିଲେ ହିଡ଼, କଉରାଇ ଯେ ସୁର ଭାଇ ମୋର, ଝଟ ତାଙ୍କୁ ଭିଡ଼। ଇଲୋ ବୋଉ, ସତରେ ଭିଡ଼ି ନେଲେଣି ଲୋ। ଆଲୋ, ୟାଙ୍କୁ ନେଇ କ'ଣ କରିବେ? ନା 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 ନା, ତାଙ୍କୁ କ'ଣ କରିବେ ସେଇଟା ପରେ ଦେଖିବା। କଂଗ୍ରେସ ଉଠିଂ, ମୁଢ଼ି ପାଇଁ ରଡ଼ି, ଭାଗବାଣ୍ଟ ଯାଇଛି ଛିଣ୍ଡି, ପ୍ରିନ୍ସିପାଲଙ୍କ ପାୱାରଫୁଲ ଭାଇ ଆଉ କୁନି ରିପୋର୍ଟର ବଡ଼ ଖୁଲାସା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଉପରକୁ ଉଠିବେ ଶରତ। ମଲା, ଏଥିରେ ନୂଆ କଥାଟା କ'ଣ ବା? ଆଉ ଦିନ କେଇଟା ପରେ ଶ୍ରାବଣ ସରିବ, ତାପରେ ଶରତ ଆପେ ଆପେ ଉପରକୁ ଉଠିବ, ଆକାଶରେ ଜହ୍ନ ହସିବ, ତାପରେ ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗା ଆଗମନ କରିବେ। ହେଇଟି ନାରାୟଣ ଭାଇ, ତମେ କୁଆଡ଼େ ପଳଉଛ କିଅ? ଆରେ, ଆମେ ସିଏ ଶରତ କଥା କହୁନୁ ମ, ଇଏ ଶରତଙ୍କ କଥା କହୁଛୁ। ଆଲୋ ଆଲୋ, ଇଏ ପା ଆମ ପିସିସି ସଭାପତି ଶରତ ପଟ୍ଟନାୟକ ସାରେ, ତମେ ୟାଙ୍କରି କଥା କହୁଛ କିରେ? ସିଏ ଆଉ ଉପରକୁ କ'ଣ ଉଠିବେ? ସିଏ ତ ଅଲରେଡ଼ି ଉପରକୁ ଉଠି ସାରିଲେଣି, ମାନେ କେଡ଼େ କେଡ଼େ ଆଶାୟୀଙ୍କୁ କାଟିକି ପିସିସି ମୁଖିଆ ହେଇ ସାରିଲେଣି ନା। ଆଉ ଭାଇ, ସେଇଠି ପା ଦୁଃଖ, ମାନେ ଚୌକି ସୁରକ୍ଷିତ ରଖିବାକୁ ହେଲେ ଏଇନେ ପା କଥା କଥାକେ ଉଠିବାକୁ ପଡ଼ିବ। ହେ ଭାଇ, ଆଲୋ ଦେଖ ହୋ, କିରେ ଆମ କଥା ଶୁଭିଗଲା ନା କ'ଣ ବା? ଇଆଡ଼େ କିଏ ଜଣେ ବ୍ୟାରିକେଡ଼ ଉପରକୁ ଉଠିଲେଣି ନା କ'ଣ? ହୋ ଭାଇ, ହୋ ହୋ, ଆରେ କଣ୍ଟା ଫଣ୍ଟା ଫୁଟିଯିବ ହୋ। ହେ, ଇଏ କୋଉଠୁ କିଏ ବି ସେଇ କଥା କହିଲେଣି, ଭାଇ ପଡ଼ିଯିବ। ହେ ଭାଇ, ଆରେ ତାଙ୍କୁ ଛାଡ଼ିକି ୟାଙ୍କୁ ଦେଖ ହୋ। ଆଲୋ ଶରତ ସାର୍, ଇଏ କ'ଣ କରୁଛନ୍ତି ବା? ମଲା, ତମ ଆଖିକୁ ଦୁଶୁନେଇ ନା କ'ଣ କିରେ? କଣ୍ଟା ବାଡ଼ରେ ନୁଗା ପକେଇ, ସରି, ମାନେ କଣ୍ଟା ବାଡ଼ ଉପରକୁ ଚଢ଼ୁଛନ୍ତି ବା। ତେଣୁ ତାଙ୍କୁ ଡିଷ୍ଟର୍ବ ନ କରିକି ବରଂ ଅଲ୍ the best କୁହ, ସାର୍ ଯେମିତି ଭଲରେ ଭଲରେ ଉପରକୁ ଉଠନ୍ତୁ। ଆଉ ତାହେଲେ ସାର୍ ଆମର ଚଢ଼ିଗଲେ ନା ଆଉ, ଦେଖୁନାହାନ୍ତି ପୁରା ଘୋଡ଼ା ପିଠିରେ ବସିଲା ଭଳିଆ ବସିଲେଣି। ତୁ ଯାହା କହରେ ନାରାୟଣ, ଇଏ ମୋଦି ସରକାରଙ୍କର ଦରଦାମ ଯେମିତି ଘୋଡ଼ାଠୁ ବି ଅଧିକ ସ୍ପିଡ଼ରେ ଦୌଡ଼ୁଛି, ତାକୁ ଲଗାମ ଦେବାକୁ ହେଲେ ଏମିତି କଣ୍ଟା ବାଡ଼ରେ ଚଢ଼ିକି ପ୍ରତିବାଦ କରିବାକୁ ହବ। କ'ଣ କହିଲେ ଆଜ୍ଞା? ଇଏ ଜଣିଏ ମାତ୍ର ଚଢ଼ିଲେ କେମିତି ହବ କିରେ? ମୋଦିଙ୍କ ଦରଦାମ ଘୋଡ଼ା ଯେଉଁ ସ୍ପିଡ଼ରେ ଦୌଡ଼ୁଛି, ତାକୁ ଲଗାମ ଦେବାକୁ ହେଲେ ମିନିମମ୍ ଆଉ 2-4 ଜଣ ଟ୍ରେଣ୍ଡ ଲଗାମ କଷାଳି ଦରକାର ନା ଆଉ। ହେ ଭାଇ, ଆରେ ରହିଲେ ରହିଲେ, ଇଆଡ଼େ କିଏ ଗୋଟେ କ'ଣ କହିଲେଣି, ଟିକେ କାନେଇଲେ। ହଁ, କ'ଣ ପ୍ରସାଦ ବାବୁ ଚଢ଼ନ୍ତୁ, ଡେଇଁ ପଡ଼ନ୍ତୁ ଆର ପଟକୁ। ଆଲୋ, ଇଏ କୋଉ ପ୍ରସାଦ ବାବୁ ବା? ମାନେ ଆମ ଜ୍ୱାଇଁ ପୁଅ ନୁହଁ ତ? ଆଲୋ ହଁ ଲୋ, ଇଏ ତ ପ୍ରସାଦ ବାବୁ। ଆଲୋ, ୟାଙ୍କୁ କିଏ କହିଲା ସେ କଣ୍ଟା ଝଣ୍ଟାରେ ଚଢ଼ିବାକୁ? ଆରେ ସିଏ କାମଟା ଆମ ସୁର ଭାଇ କରିଦେଇ ନଥାନ୍ତେ? ନା ମ ରୁହ, ସିଏ ଗୋଟେ ଉପରକୁ ଯିବାକୁ ଉଦ୍ୟମ କରୁଛନ୍ତି, ତମେ ଏତିକି ବେଳେ ପଛରୁ ଟାଣୁଛ। ନା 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 ସାରେ, ଆପଣ ଚଢ଼ନ୍ତୁ, ନିର୍ଭୟରେ ଚଢ଼ନ୍ତୁ। ଇଆଡ଼ୁ ପା ଆମେ ସବୁ ଆପଣଙ୍କୁ ଠେଲିବାକୁ ହାତ ନମ୍ବେଇଛୁ। ହେ ଭାଇ, ଆଲୋ ଇଏ ଯୋଉ ଭଳିଆ ପ୍ରସାଦ ବାବୁଙ୍କୁ ଠେଲୁଛନ୍ତି, ଇଏ ଠେଲୁ ଠେଲୁ ଆର ପଟକୁ ଠେଲି ଦେବେନି ତ? ନା ମ, କାହିଁକି ମିଛୁଟାରେ ଛାନିଆ ହଉଛ? ପ୍ରସାଦ ସାରଙ୍କର କିଛି ହବନି। ଆଉ ଆମ ରାଇଜ କଂଗ୍ରେସର ନୀତି ହେଲା, ଯିଏ କ୍ଷମତାରେ ଥିବ କେବଳ ତାରି ଗୋଡ଼ ଟାଣିବ ବା ଠେଲା ପେଲା କରିବ। ପ୍ରସାଦ ବାବୁ ତ କେବେଠୁ ପାୱାରଲେସ୍, ମାନେ ପିସିସି ଚୌକି ଛାଡ଼ିଲେଣି। ହଉ, ସେ କଥା ଛାଡ଼ ଭାଇ, ଜଣେ ବର୍ତ୍ତମାନ, ଜଣେ ପୂର୍ବର ପୂର୍ବତନ ସଭାପତି ତ ଉପରକୁ ଚଢ଼ିଗଲେ, ହେଲେ ନଗଦ ପୂର୍ବତନ ମାନେ ନିରଞ୍ଜନ ବାବୁ ତ କାହିଁ ଦିଶୁନାହାନ୍ତି ରେ ନାରାୟଣ ଭାଇ, ବୁଝିଲ କିରେ? ନିରଞ୍ଜନ ବାବୁ ଯୋଉ ହେଭି, ମାନେ ହେଭି ୱେଟ୍ ନେତା, ତାଙ୍କୁ ଇଏ ତାର ବାଡ଼ ସମ୍ଭାଳିବଟି? ତାଙ୍କୁ ଛାଡ଼, ଇଆଡ଼େ ଆଉ ଜଣେ କିଏ ସାଇଡ୍ ମାରିକି ଚଢ଼ିଲେଣି ଦେଖିଲେ। ଆଲୋ ଆଲୋ, ଇଏ ପା ଆମ ଭାଲୁ ଭାଇନା। ବଢ଼ିଆ ହେଲା। ଆଉ ଭାଲୁ ଭାଇନା ଆମର ବର୍ତ୍ତମାନ ଆଉ ପୂର୍ବତନଙ୍କ ସାଥ ଦେଇଦେଲେ। ଅବଶ୍ୟ ନାରାୟଣ, ତୁ ଯାହା କହ, ଇଏ ଚଢ଼ାଚଢ଼ିଟା ଭାଲୁ ଭାଇନାଙ୍କର ବାଁ ହାତର ଖେଳ। ମାନେ ବିରାଟ କୋହଲି 100 ରନ୍ ମାରିବା ଯାହା, ଭାଲୁ ଭାଇନା ଇଏ ବାଡ଼ ଚଢ଼ିବାଟା ତାହା। କହୁନାହାନ୍ତି? ଆଉ ସିଏ ତ ବିଧାନସଭାରେ ପୋଡ଼ିୟମ ଯାଏ ଚଢ଼ି ଯାଆନ୍ତି, ଏଠି ତ ସହଜେ ତାଙ୍କ ଦଳ ମୁଖିଆ ଯାଇକି ଉପରେ। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ସମସ୍ତେ ତ ଚଢ଼ିଲେ, ହେଲେ ମେନ୍ ଚଢ଼ାଳି ମାନେ ଆମ ସୁର ଭାଇ କୁଆଡ଼େ ଗଲେ କିରେ? ମୋଦି ସରକାରଙ୍କର ଦରଦାମ ସୁର ଭାଇକି ବାଧିନି ନା କ'ଣ ବା? ମଲା, ତମେ ଯୋଉ କଥା କହୁଛ କିରେ, ଶ୍ୱଶୁର ଜ୍ୱାଇଁ କ'ଣ ଏକାଥରେ ଚଢ଼ିବେ ନା କ'ଣ? ଆରେ ଆଗ ଜ୍ୱାଇଁ ତ ଓହ୍ଲାନ୍ତୁ। ଓ ହେଇ ଦେଖନ୍ତୁ, ଜ୍ୱାଇଁ ପୁଅ ଓହ୍ଲେଇବା ପରେ ସୁର ଭାଇ ଆମର ଚଢ଼ିଲେଣି ନା ଆଉ। ଅବଶ୍ୟ କ୍ୟାମେରାରୁ ଫୋକସ୍ ଆଉଟ୍ ହେଇଗଲେ। ହଉ ସାର୍ ମାନେ, ବହୁତ ହେଇଗଲା, ଏବେ ଚାଲନ୍ତୁ। କୁଆଡ଼େ କ'ଣ ମ, ପୋଲିସ ଗାଡ଼ିକୁ? ନା ମ, ଇଏ ଯାହା ହଉଛନ୍ତି, ଇଏ କ'ଣ ଏତେ ସହଜରେ ଯିବେ? ଯିବେନି କିରେ, ଆମେ ଖାସ କମିଶନରେଟ ପୋଲିସଟି, ଖେଳ ଲାଗିଛି ନା କ'ଣ? ଯିଏ ନ ଯିବ ଆମେ ତାକୁ ଟେକି ଟେକିକି ନବୁ। ହେ ଭାଇ, ଆଲୋ, ଇଏ ଆମ ସୁର ଭାଇଟି। ଆଲୋ ଆଲୋ, ୟାଙ୍କର କ'ଣ ହେଲା? ଇଏ କ'ଣ ଟେକା ହେଇକି ଆଇଲେଣି? କ'ଣ ହେଲା ଲୋ ମୋ ସୁର ଭାଇଙ୍କର? ଏଇନେ ତାର ବାଡ଼ ଚଢ଼ି ଉପରକୁ ଉଠିଥିଲେ। ଆଲୋ, ସେ ତାର ବାଡ଼ରେ କୋଉଠି କ'ଣ ଲାଗିଗଲା କି? ଏମିତି କ'ଣ ବୁଆ ହେଇକି ଆଇଲେଣି? ଆରୁ ମ କାଇଁ ବେକାରଟାରେ ଗୋଟା କାନ୍ଦ ଭଳି ଛାଡୁଛ? ସୁର ଭାଇ ସହଜରେ ଯିବାକୁ ମଙ୍ଗିଲେନି ତ, ସେଇ ନାଗି ପୋଲିସ ବାବୁ ମାନେ ତାଙ୍କୁ ସସମ୍ମାନେ ଟେକି ଟେକି ଗାଡ଼ିକୁ ନଉଛନ୍ତି। ହଉ, ସିଏ ତ ଗଲେ, ଆମେ ଏଥର ଯିବା ଚାଲୁନାହାନ୍ତି। ନା ମ, ଆଉ ଯିବା କୁଆଡ଼େ କିରେ? ନେତାମାନେ ସବୁ ଗିରଫ ହେଲେ, ତାଙ୍କୁ ଫେଣେ ସହି ସଲାମତ ଗାଡ଼ିରେ ବସେଇକି ଯିବା ନା ଆଉ, ନହେଲେ କିଏ କୋଉ ଗାଡ଼ିରେ ବସେଇକି କୁଆଡ଼େ ପଳେଇବ ଯେ ନାମ ନଉଥିବ। ହଁ, ଠିକ କଥା। କଂଗ୍ରେସ ନେତାଙ୍କ ଉପରେ କ'ଣ ଭରସା ଅଛି କହୁନାହାନ୍ତି? ସେଇଥିଲାଗି ତ ପୋଲିସ ବାବୁ ଆମର ଭାଲୁ ଭାଇନାଙ୍କୁ ସାଙ୍ଗରେ ଧରିକି ଆଇଲେଣି। ହେଲେ କୋଉ ଗାଡ଼ିରେ ବସେଇବେ ବୋଧେ ଠିକ୍ ସେ ଜାଣିପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ପଛରୁ ଆମ କଂଗ୍ରେସ ନେତା ବିଶ୍ୱରଞ୍ଜନ ସାର୍ ଆଉ ଦେବାଶିଷ ବାବୁ ଗାଡ଼ି ପାଖକୁ ନିଜେ ଚାଲି ଚାଲିକି ଆସିକି ପହଞ୍ଚିଲେଣି। ହେଲେ ଗାଡ଼ିର ଡ୍ରାଇଭର ନାହିଁ ହେଇପାଇ ଦେବାଶିଷ ବାବୁ କହିଲେଣି କେହି ନାହାନ୍ତି। କେହି ନାହାନ୍ତି ଯଦି ଆପଣ ପଳଉନାହାନ୍ତି? ଯିବା କ'ଣ ନିହାତି ଦରକାର କି? ନା ମ, ସେମିତି କେମିତି ହବ କିରେ? ଦଳ ପାଇଁ ଏତେ କାମ କଲା ପରେ ଯଦି ଆରେଷ୍ଟ ଟିକେ ନ ହବ, ତାହେଲେ ନେତା ହେଇକି ଲାଭ କ'ଣ କହୁନାହାନ୍ତି? ଆମେ ଖାଲି ବୁଝିପାରୁନୁ, ପୋଲିସ ବାବୁ ମାନେ ଗାଡ଼ି ତ ଆଣିଲେ, ଇଏ ଡ୍ରାଇଭର ଆଣିବାକୁ ଭୁଲିଗଲେ ନା କ'ଣ? ନା ମ, ସେମିତି କେମିତି ହବ? ଗାଡ଼ି କ'ଣ ଶୂନ୍ୟରେ ଆଇଲା ନା କ'ଣ କିରେ? କଥା ହେଉଛି ଏଠି ଦୁଇ ପ୍ରକାର ଗାଡ଼ି ଅଛି, ମାନେ ଗୋଟେ ଭିଆଇପି ଗାଡ଼ି ଆଉ ଗୋଟେ ହେଉଛି କମନ୍ ଗାଡ଼ି। ଭିଆଇପି ନେତାଙ୍କ ପାଇଁ ଥିବା ଗାଡ଼ିଟା ବୋଧେ ମିଳୁନାହିଁ, ଏଇ ପାଇଁ କାନେଇକି ଶୁଣୁନାହାନ୍ତି କିଏ ବୋଧେ ସେଇ କଥା କହିଲେଣି। ଭିଆଇପି ଗାଡ଼ି କୋଉଟା? ହଉ, ଏବେ ପଛ ଗାଡ଼ି ମାନେ ଭିଆଇପି ଗାଡ଼ି ଆସିଗଲା। ଭିଆଇପି ନେତାମାନେ ମଧ୍ୟ ଚଢ଼ିବା ଆରମ୍ଭ କଲେଣି। ଆଲୋ ହେ, ଭିଆଇପି ଗାଡ଼ି ଥାଉ ଥାଉ ସୁର ଭାଇ କ'ଣ ସେ କମନ୍ ଗାଡ଼ିରେ ବସି ପଇଲେ? ଆମେ ପା ଏଇନେ ଦେଖିକି ଆଇଲୁ, ଏଇନେ କ'ଣ ହବ? ମଲା, ସେଠୁ ଉଠିକି ଏଠିକି ଆସିବେ। ଆସିବେ କ'ଣ ଆଜ୍ଞା, ଆଇଲେଣି ଦେଖୁନା। ହେଇ ଭାଲୁ ଭାଇନା ବି ଖୋଜି ଖୋଜିକି ଶେଷରେ ଭିଆଇପି ଗାଡ଼ି ଧଇଲେ। କ'ଣ କହୁଥିଲେ ନାରାୟଣ? ସୁର ଭାଇଙ୍କ ମୁହଁରୁ ପଦେ ନ ଶୁଣିଲେ ସୁଆଦିଆ ତରକାରୀଟା ବି ଅଲଣିଆ ଲାଗିବ। ମଲା, କିଏ ମନା କଲା କି? ଶୁଣୁନ।
ପୋଲିସ ଜବରଦସ୍ତି ଆମକୁ ଆରେଷ୍ଟ କରିଛି, ଖାତିର ନାହିଁ। ଝାଡ଼ପଡ଼ା ଜେଲ ନଉ, ସ୍ୱର୍ଗକୁ ନଉ, ଆମ ଯୁଦ୍ଧ 2024। ଜଷ୍ଟ ଟ୍ରେଲର, ଫିଲ୍ମ ପଡ଼ିନି, ଫିଲ୍ମ ପଡ଼ିବ ୟା ପରେ।
ହଉରେ ଭାଇ, ଫିଲ୍ମ ଦେଖିବାକୁ ତ 24 ଯାଏ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଏବେ କିନ୍ତୁ ଦେଖିଦେବା କମନ ଗାଡ଼ିରେ କିଏ ସବୁ ଗଲେ। ଆମେ ଯାହା ଦେଖୁଛୁ, ଭିଆଇପି ନେତାଙ୍କଠୁ କମନ ନେତା ବେଶୀ ଜୋସରେ ଅଛନ୍ତି। ଆଉ ଦେଖୁନା କେତେ ଜୋରରେ ସ୍ଲୋଗାନ ପଡୁଛି। ହଉ, ସମସ୍ତେ ତ କୁଶଳରେ ଗଲେ, ଆମେ ବି ଚାଲନ୍ତୁ କୁଶଳେ କୁଶଳେ ପଳେଇବା। ନା ମ, ଏତେ ଶୀଘ୍ର କ'ଣ ଯାଇ ହେବ? ଚୁଡ଼ା ମୁଢ଼ି ପୁଣି ଖାଇବା ନା ନାହିଁ? ଆଲୋ, ଇଏ ରାଲିରେ ପୁଣି ତମକୁ ଚୁଡ଼ା ମୁଢ଼ି କିଏ ଦବ ବା? ମଲା, ଦବା ବାଲା ବଳେ ଦେବେନି, କାହିଁ ଛାନିଆ ହଉଛ? ଆଗ ଜେଗା ଉପରକୁ ତ ଚାଲ। ଆଲୋ ଆଲୋ, ଇଏ ସବୁ ପେଣ କିଏ କିଏ ମାନେ? ଏମାନେ ପା କଂଗ୍ରେସର ମହିଳା ମୋର୍ଚ୍ଚା। ୟାଙ୍କୁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ବେଶୀ ବାଧିଛି ବୋଲି ଏମାନେ ରାସ୍ତା ଉପରେ ବଇଛନ୍ତି। ହେ ଭାଇ, ଆଲୋ, ୟାଙ୍କ ବେକରେ ଝୁଲୁଥିବା ମାଳକୁ ଟିକେ ଦେଖିଲେ। ଆଲୋ, ଇଏ ପୁଣି କୋଉ ମାର୍କା ମାଳ ବା? ଇଏ ମାଳ ତ କାହିଁ ଆମେ ଆଗରୁ କୋଉଠି ଦେଖିନୁ ଆଜ୍ଞା। ଏଇଟା ପା ଚୁଡ଼ାମୁଢ଼ି ମାଳ। କଂଗ୍ରେସ ବାଲା ନଗଦ ୟାକୁ ମାର୍କେଟକୁ ଆଣିଛନ୍ତି। କଥା କ'ଣ କି ଆଜ୍ଞା, ଚୁଡ଼ାମୁଢ଼ି ଉପରେ ଆମ କେନ୍ଦ୍ର ସରକାର ଜିଏସଟି ଲଗେଇଛନ୍ତି ତ ତାରି ପ୍ରତିବାଦରେ ଏମାନେ ଏମିତି ରାଜରାସ୍ତାକୁ ଓହ୍ଲେଇଛନ୍ତି। କ'ଣ କହୁଛି ରେ ନାରାୟଣ? ଇଏ ବି ଗୋଟେ ଆଡ଼ୁ ସୁବିଧା। ଏଣିକି ଅନଶନକାରୀ କି ଆନ୍ଦୋଳନକାରୀଙ୍କ ଚିନ୍ତା ଗଲା। ଭୋକ ଲାଗିଲେ ମାଳରୁ ଗୋଟେ ଗୋଟେ ଖୋଲିକି ଖାଇବ। ନା ମ, ସେମିତି କେମିତି ହବ କିରେ? ୟାରି ପାଇଁ ପା ଲଢ଼େଇ, ତାକୁ ଖାଇଦେଲେ ଆଉ ଫେଣ ଦେଖେଇବ କାହାକୁ? ଆଲୋ ଆଲୋ, ଇଏ ଭଉଣୀଙ୍କର ପୁଣି କ'ଣ ହେଲା? ଓହୋ, ପୋଲିସ ବଳ ପ୍ରୟୋଗ କରିଦେଇଛି ତ ସେଇଥିନାଗି ଭଉଣୀକି ବାଧିଛି। ଆଉ ହେଲେ ଭାଇ, ବଡ଼ ନେତା ତ ସବୁ ଭିଆଇପି ଗାଡ଼ିରେ ପଳେଇଲେ, ୟାଙ୍କ କଥା ଆଉ ବୁଝିବ କିଏ କହୁନ? ମଲା, କିଏ ନ ବୁଝନ୍ତୁ, ଇଏ ସଂଘର୍ଷ ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ଜାରି ରହିବ। ଆମେ କାହିଁ କହିବା? ଭଉଣୀ ବା ସେଇଆ କହିଲେଣି।
ଆମ ଲୁଗାପଟା ଘୋଷା ନଉଛନ୍ତି, ଚୁଟି ଘୋଷା ନଉଛନ୍ତି, ତାର ମାନେ କଣ? ଏ ସଂଘର୍ଷ ଜାରି ରହିଥିଲା, ଜାରି ରହିବ। ଆଗାମୀ ଦିନରେ ପଲ୍ଲୀ ଦିଲ୍ଲୀ, ଦିଲ୍ଲୀ ପଲ୍ଲୀ, 24 ଘଣ୍ଟା 48 ଘଣ୍ଟା ଲାଗି ରହିବ।
କ'ଣ କହୁଛି ରେ ନାରାୟଣ? ସିଏ ତ ତାଙ୍କ ସଂଘର୍ଷ ଜାରି ରଖିବା କଥା କହିଲେ, ତୋର ପୁଣି କ'ଣ ଅସୁବିଧା ହେଲା? ଭୋକ ଲାଗିଲାଣି, ମୁଢ଼ି ଖାଇବୁ କିରେ? ଖାଉନୁ, ଭଉଣୀ ପା ଯାଚିଲେଣି।
ଆମେ ବିନା ଜିଏସଟିରେ ମୁଢି।
ଆଉ ଦେଖୁନା, ଇଏ ପୋଲିସ ସାର୍ ପୁରା ସ୍ମାଇଲ୍ ଦେଇକି ମନା କଲେଣି। ମନା କରିବେନି କିରେ? ସିଏ ଯାହାର ଖାଉଛନ୍ତି ଜଣଙ୍କର ଖାଇବେ ନା ଆଉ। ତମ ମୁଢ଼ି ସିଏ ଖାଇବେ କାହିଁକି ନା ହାତ ଧୋଇବେ କାହିଁକି? ତମ ମୁଢ଼ି ତମେ ଖାଅ, ଆମେ କିନ୍ତୁ ଏଇଠି ବ୍ରେକ୍ ନେବୁ। ହସ କଥା, ହସ କଥା ଏଠି ହ୍ୱାଟ୍ସଆପ୍ରୁ ଆସିଛି। ରାଜୁ ଆଉ ତା ସ୍ତ୍ରୀ ହିନୁ ପରିବା ମାର୍କେଟକୁ ଯାଇଥିଲେ ପରିବା କିଣିବାକୁ। ମଟର ଛୁଇଁ ଦେଖିକି ରାଜୁର ସ୍ତ୍ରୀ ହିନୁ ପଚାରିଲା, ହେଇଟି 2 କେଜି ମଟର ଛୁଇଁ ନେବି? ରାଜୁ କହିଲା, ନଉନ, ମୋତେ କ'ଣ ପଚାରୁଛ ଯେ? ହିନୁ କହିଲା, ମୁଁ ତମର ପରମିସନ୍ ଚାହୁଁନି ମ, ପଚାରୁଛି ଏତିକି ଛଡ଼େଇ ପାରିବ ନା କମ୍ ନେବି ଟିକେ? ବ୍ରେକ୍ ନିଅ। ବ୍ରେକ୍ ପରେ ହେଇ ଲୋକ ଗୋଟେ ଫୋନ୍ ଆଇଲେଣି ମୋର। ହେତେରିକା, ଠିକ୍ ଆରମ୍ଭ କରୁ କରୁ ଫୋନ୍ ଆସିବା କଥାଟା ଥୟ। ହ୍ୟାଲୋ, ହଁ, ତୋର ପୁଣି କ'ଣ ହେଲା?
କ'ଣ କହିଲୁ? ହିସାବ ଛିଣ୍ଡୁନି ନା ହିସାବ ପାଉନୁ ବା? ହ୍ୟାଲୋ, କୋଉଠି କିଏ କାହାକୁ ଟଙ୍କା ଦଉଛି ଯେ ତମେ ହିସାବ ପାଉନ? ଭାଇ, ଯିଏ ଟଙ୍କା ଦଉଛନ୍ତି ସିଏ ପା ଯାଇଛନ୍ତି ହିସାବ ବୁଝିବାକୁ। ଆଲୋ, କିଏ ବୁଝେଇବେ କି ହିସାବ? ମଲା ବୁଝେଇବା ଲୋକ ସିଟ୍ରୁ ଉଠିକି ଆଇଲେଣି, ଦେଖୁନ। ଆଲୋ, ଇଏ ମ୍ୟାଡ଼ାମ କିଏ କିରେ? ଭାଇ, ସିଏ କିଏ ଏଇନେ ଆଉ ପଚାରନି ମ, ବରଂ ତାଙ୍କ ଭାଗଟା କେତେ ଆଗ ଶୁଣିଦିଅ।
ମୋର 3%।
ଏ କ'ଣ 3%?
ମୋର 3%।
ହେ ଭାଇ, ଆଲୋ ମ୍ୟାଡ଼ାମ କ'ଣ ଆରମ୍ଭରୁ କହିଲେଣି ମୋର 3%? ତା ମାନେ ଇଏ ପରସେଣ୍ଟେଜ ଖାଆନ୍ତି। ହେଇ ମୋ ଇଆଡ଼ୁ ଜଣେ କିଏ ପଚାରିଲେଣି, ଆଉ ଜେଇ?
ଆଉ ଇଏ ଜେଇଙ୍କର?
ଜେଇଙ୍କର ତାଙ୍କର ସବୁ ମିଶିକିରି 6%।
କ'ଣ, ଜେଇଙ୍କର 6%?
ଜେଇଙ୍କର ତାଙ୍କର ସବୁ ମିଶିକିରି 6%।
ହଇରେ ନାରଣ, ଆଲୋ ଇଏ କୋଉ ହିସାବ ଦଉଛନ୍ତି କିରେ? ଓହୋ ଭାଇ, ଆରେ ଆଗ ଶୁଣ।
ତାଙ୍କର ଅଫିସିଆଲ ଷ୍ଟାଫ୍ ସେଇଥିରେ ବାଣ୍ଟି ଅଡ଼ିଟଟା ମୁଁ କରେ।
ଅଡ଼ିଟ୍? କେତେ ପରସେଣ୍ଟ?
ମୋର ଭ୍ୟାନିଲି 3
ସେଇ 3% ଭିତରେ ଅଡ଼ିଟ୍।
ହଇରେ ନାରଣ, ଆଉ କନଫ୍ୟୁଜନ ନ ରଖି କହିଦେଲୁ ଇଏ କୋଉ ହିସାବଟା ଦଉଛନ୍ତି। ନା ମ, ମୁଁ କାହିଁ କିଛି କହିବି, କହିବା ଲୋକ ପା କହିଲେଣି।
ନା, ମୁଁ ହକ କାମ କଲି, ମୁଁ ଏତେ ପଇସା ପିସି କ'ଣ ପାଇଁ?
ସେ କଥା।
ଏ ଆଲୋ ହେ, କିରେ ପିସି କଥା କୁଆଡ଼ୁ ଆଇଲା? ପିସି ପା କାଳେ ଏଠି ମନା। ସତରେ ନାରଣ, ସରକାର ଏଠି ନୋ ପିସି ନୋ ପିସି କହି କହିକି ତାଙ୍କ ତଣ୍ଟି ଶୁଖିଗଲାଣି, ହେଲେ ପିସି ତାର ତା ବାଟରେ ଚାଲିଛି।
ଜେଇଙ୍କର ତାଙ୍କର ସବୁ ମିଶିକିରି 6%।
କିଏ ତମେ ଖାଲି ନୋ ପିସି କହିଦେଲେ ହେଇଯିବ ନା କ'ଣ? ଆରେ ସରକାରୀ କାମରେ ପରସେଣ୍ଟେଜ ପ୍ରଥାଟା ଆମର ଗୋଟେ ଆବାହମାନ କାଳରୁ ଚାଲି ଯାଉଛି, ଆଉ ସିଏ କ'ଣ ଏତେ ସହଜରେ ବନ୍ଦ ହେଇଯିବ? କ'ଣ କହିଲେ? ଇଏ କୋଉ ସରକାରୀ କାମ ବାବଦକୁ ନେଇଛନ୍ତି? ଆଜ୍ଞା ମ୍ୟାଡ଼ାମ କାଳେ ଢଳେଇ କାମ ବାବଦକୁ ପିସି ନେଇଛନ୍ତି, ଆଉ ଠିକାଦାର ଭାଇଙ୍କୁ ହିସାବଟା ବତାଉଛନ୍ତି କାହାର କେତେ। ଆଲୋ ଇଏ ମ୍ୟାଡ଼ାମ ତାହେଲେ କିଏ ବା? ବନ୍ଧୁ, ଇଏ କାଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆ ସେଇ ଯୋଗୁଁ ଏତେ ସରଳ ଉତ୍ତର ଦେଇକି ବୁଝାଉଛନ୍ତି ଆଉ।
ମୋର 3%।
3% ତାଙ୍କର।
ସବୁଆଡ଼େ।
ଆଉ ଇଏ ଜେଇଙ୍କର?
ଜେଇଙ୍କର ତାଙ୍କର ସବୁ ମିଶିକିରି 6%।
ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ମାଲୁହା ଗାଁର। ଇଏ ଗାଁରେ ଆଜ୍ଞା ଢଳେଇ କାମ ପାଇଁ କୁଆଡ଼େ ଠିକାଦାରଙ୍କୁ 3 ଲକ୍ଷ ଟଙ୍କାର କାମ ମିଳିଥିଲା, ଯେଉଁଥିରୁ ଜିଏସଟି କଟି ସାରିଲା ପରେ ସେ 2,80,000 ପାଇବା କଥା। କିନ୍ତୁ ୱାର୍କ ଅର୍ଡରଟା ଇଏ ମ୍ୟାଡ଼ାମଙ୍କ ହାତରେ ଥିବାରୁ ଇଏ ସେଇ ପଇସାରୁ ଆଉ 10% କାଟି ଦେଇକି ବାକି ପଇସା ଠିକାଦାରଙ୍କୁ ଦେଲେ। ଆଉ ଠିକାଦାର ଆସିକି 10% ହିସାବଟା ପଚାରିଲାରୁ ମ୍ୟାଡ଼ାମ ଆମର ବତଉଛନ୍ତି ଆଉ।
ରେକର୍ଡ଼ିଂ କରୁଛ?
ଦେଖନ୍ତୁ।
ହେଇ ମୋ ଶୁଣ, କହିଲେଣି ରେକର୍ଡିଂ କରୁଛ କି? ହଁ ରେ ନାରଣ, ରେକର୍ଡିଂ କରିଦେଲେ ପୁଣି ଭିଡ଼ିଓଟା ସମସ୍ତେ ଦେଖିଦେବେ ନା। ରାଣ ରେ ଭାଇ, ଏମିତିଆ ପିସି ଖାଇଲେ ଢଳେଇ କାମ କେତେ ଉନ୍ନତ ମାନର ହେଇପାରିବ ଆପଣମାନେ ବୁଝୁଥିବେ। ଆଉ କ'ଣ କହିଲେ ନାରଣ? ଏତେ ହେର ଫେରରେ ଅଡ଼ିଟ୍ ଧରିବନି? ମଲା ଜାଲ, ଅଡ଼ିଟ୍ ବୁଝିବା ବାଲା ପା ସିଏ। ଆଉ ଶୁଣି ପାଇଲେନି କି ମ୍ୟାଡ଼ାମ କ'ଣ କହିଲେ?
ଅଡ଼ିଟଟା ମୁଁ କରେ।
ଆଉ ତାହେଲେ ୟାକୁ ହିଁ କହନ୍ତି ଚୋର ହାତରେ ଚାବିକାଠି। ଇଏ ଦୃଶ୍ୟ ଦେଖିଲା ପରେ ଗାଁ ଲୋକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା।
ପଞ୍ଚାୟତରେ ଭେଲଡେବୁଲ ମାନେ ସରକାରର ଦରମା ପାଇ ଯଦି କାମ କଲା ବେଲାର କାଟି ରଖେ, ତାହେଲେ କାମଟା ଠିକ୍ ଭାବରେ ପୂରଣ ହେବ କି?
ମଲା ମଉସା, ଇଏ ନବୀନ ବାବୁ କ'ଣ ସବୁ ଗାଁରେ ଚୌକି ପକେଇକି ବସିକି ଜଗିବେ ନା କ'ଣ କିଏ କୋଉଠି କେତେ ନେଲା?
ତେଣୁ ଯେତେ ଶୀଘ୍ର ଆକୁ ତଦନ୍ତ କରିକି ଅଫିସର ମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ ଆମେ ଧନ୍ୟବାଦ ନବୀନ ପଟ୍ଟନାୟକକୁ ଦେବୁ।
ଏଇ ମୋ ଶୁଣ, ମଉସା ପୁଣି କହିଲେଣି ଏତିକି କରିଦେଲେ ଆମେ ଧନ୍ୟବାଦ ଦବୁ। ବୁଝିଲ ମଉସା, ଇଏ ପିସି ଜମାନାରେ ତମ ଶୁଖିଲା ଧନ୍ୟବାଦକୁ କିଏ ନବ କହିଲ? ନା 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 ଆଜ୍ଞା, ଇଏ ବାବଦରେ ପ୍ରକଳ୍ପ ନିର୍ଦ୍ଦେଶକ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଏବେ ବି ଆମେ ଜୋର ଦେଇ କହୁଛୁ, ପିସି ଶୂନ୍ୟ ପ୍ରଶାସନ। ଯଦି କେହି ପିସି ମାଗୁଛନ୍ତି, ତାହେଲେ ତୁରନ୍ତ ଆମ ନଲେଜକୁ ଆଣିଲେ ଆମେ ତାର ପ୍ରତିକାର କେମିତି ହେବ ସେ ବ୍ୟବସ୍ଥା ବି କରିବୁ।
ହଁ ସାର୍, ସେଦିନ ତ ଡିଇଓଙ୍କୁ ଦେଖିଲୁ, ଆଜି ଏଠି, ତଥାପି କାଳେ ଇଏ ପିସି ଶୂନ୍ୟ ପ୍ରଶାସନ। ନାଇଁ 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 ବନ୍ଧୁ, ଆମେ ଶୁଣିଲୁ ଏତେ ଭାଗବାଣ୍ଟ କଲା ପରେ ମ୍ୟାଡ଼ାମ ଏବେ ସସ୍ପେଣ୍ଡ। ବୋଲ ଆନନ୍ଦ ହରି ବୋଲ, ଆଗକୁ ଚାଲ।
ଅଡ଼ିଟଟା ମୁଁ କରେ।
ବନ୍ଧୁ, ଆଗକୁ ସ୍ୱାଧୀନତା ଦିବସ ଆସିଲାଣି, ଏବେ ଚାଲନ୍ତୁ ଇଂରେଜ ଶାସନକୁ ମନେ ପକେଇବା। ହଇରେ ନାରଣ, କି ଓଲଟା କଥା କିରେ ତୋର? କିରେ, ସ୍ୱାଧୀନତା ଦିବସ ପୂର୍ବରୁ ଆମେ ସ୍ୱାଧୀନ ଭାରତ ପାଇଁ ଲଢ଼ିଥିବା ମହାପୁରୁଷଙ୍କୁ ମନେ ପକେଇବୁ ନା? ଏଇ ତ ଆଉ। ଆରେ ଭାଇ, କଥାଟାକୁ ବୁଝୁନ କି? ଇଂରେଜ ଶାସନର ଅତ୍ୟାଚାର କଥା ମନେ ପକେଇଲେ ସିନା ଯାଇ ଜାଣିପାରିବା ଯେ ଆମ ମହାପୁରୁଷମାନେ କେତେ କଷ୍ଟ ସହିଛନ୍ତି ବୋଲି। ଇଲୋ ବୋଉ, ହ୍ୟାଲୋ, ଅତ୍ୟାଚାର କଥା କୋଉ କୋଉ ଇଆଡ଼ୁ କିଏ ଗୋଟେ କାହାକୁ ଢୋକିନା ଥୋଇଲାଣି। ହେ ଭାଇ ଦେଖ ହୋ, ଇଲୋ ଭିଡ଼ି ନେଲେ ନେଇକି ପୁଣି ଆଉ ଗୋଟେ ପାହାର ବଜେଇଲେଣି। ହଇରେ ନାରଣ, ହ୍ୟାଲୋ, ଇଏ କୋଉ ମସିହା ଘଟଣା କିରେ? ଦେଶ ସ୍ୱାଧୀନ ହବା ପୂର୍ବରୁ ତ ଲାଗୁନି। ନା ମୋ ଭାଇ, ଇଏ ଏବେର ଘଟଣା, ମାନେ ସ୍ୱାଧୀନ ଭାରତର ଅତ୍ୟାଚାର ଇଏ। ଆଜ୍ଞା, ଇଏ ହେଉଛି ଆମ ମୟୂରଭଞ୍ଜରେ, ପୁଣି ଆମ ଦେଶର ଭବିଷ୍ୟତଙ୍କ ଉପରେ। ହଇରେ ନାରଣ, ହ୍ୟାଲୋ, ଇଏ ତ ଯେମିତି ଠୋ ଠାକି ଥୋଉଛନ୍ତି, ଭବିଷ୍ୟତ ତ ପୁରା ଅନ୍ଧାର କରିଦେବେ।
ଇଲୋ ବୋଉ, ଇଏ ଭାଇ କିଏ ହୋ? ଇଏ କ'ଣ ଖାଲି କଥା କଥାକେ ପାହାର ଥଉଛନ୍ତି? ହଇରେ ନାରଣ, ଆଲା ଆମର ଏଠି ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ, ଇଏ ମାଡୁଆ ସାର୍ ପୁଣି କୋଉଠିକାର କିରେ? ନା ମୋ ଭାଇ, ଇଏ ସାର୍ କାହିଁକି ହେବେ? ଆଲୋ, ତାହେଲେ ଇଏ କିଏ? ବନ୍ଧୁ, ଆମେ ଯାହା ଶୁଣିଲୁ ଇଏ କାଳେ କଲେଜ ପ୍ରିନ୍ସିପାଲଙ୍କ ଭାଇ। ଇଲୋ ବୋଉ, ପ୍ରିନ୍ସିପାଲଙ୍କ ଭାଇ ଏଠି ପିଲାଙ୍କୁ ପିଟୁଛନ୍ତି, ତା ମାନେ ଇଏ ତ ବଡ଼ କରିତ କର୍ମା। ବନ୍ଧୁ, ଏ ଦୃଶ୍ୟ ମୟୂରଭଞ୍ଜ ରିତାଇନି ITI କଲେଜର। ଆଉ ମାଡ଼ର କାରଣ କାଳେ ପିଲାଏ ଆମର ସାର୍ଙ୍କ ଇଚ୍ଛା ଅନୁଯାୟୀ ପରୀକ୍ଷା ଦେବାକୁ ମନା କଲେ। ତାହେଲେ ସେ କଥା କହୁନ, ତା ମାନେ ଇଏ ଦୁଷ୍ଟ ଛୁଆ। ନା ମୋ ଭାଇ, ଦୁଷ୍ଟ ନୁହଁ, କାରଣଟା ଭଲିକି ଶୁଣ।
ଆମେ ଯେତେବେଳେ ଷ୍ଟ୍ରାଇକ୍ ବସିଥିଲୁ, ସେତେବେଳେ ସାର୍ ଆସିଲେ ଆଉ ଆମକୁ ପଚାରିଲେ କ'ଣ ହେଇଛି। ଆମେ କହିଲୁ ଆମର ଟ୍ରେଡ୍ ବଦଳାଇ ଦିଆଯାଇଛି, ଆମେ ଏକ୍ଜାମ୍ ଦେବା ନାହିଁ।
କ'ଣ କିଛି ବୁଝିଲେ? ହଁ ବନ୍ଧୁ, ଏଠି କାଳେ ଇଲେକ୍ଟ୍ରିସିଆନ ଟ୍ରେଡ୍ ପିଲାଙ୍କ ପାଖକୁ ଫିଟର ଟ୍ରେଡ୍ ଆଡମିଟ୍ କାର୍ଡ ଆଉ ଫିଟର ପିଲାଙ୍କ ନାଁରେ ଇଲେକ୍ଟ୍ରିସିଆନର ଆଡମିଟ୍ କାର୍ଡ ଆସିଥିଲା। ପିଲା ଏକଥା ପ୍ରିନ୍ସିପାଲଙ୍କୁ କହିବାରୁ ପ୍ରିନ୍ସିପାଲ ସମାଧାନ କରିବେ କ'ଣ ଆଜ୍ଞା, ଓଲଟି କହିଲେ ଯେଉଁଥିରେ ଯାହାର ଆଇଛି ସେ ସେମିତି ପରୀକ୍ଷା ଦିଅ। ହେଲେ ପିଲେ ଯେମିତି ଏ କଥାକୁ ପ୍ରତିବାଦ କରି ଧାରଣା ଦେଲେ, ପ୍ରିନ୍ସିପାଲଙ୍କ ଭାଇ ତ ପୁରା ବ୍ରିଟିଶ ଶାସନ କଥା ମନେ ପକେଇଦେଲେ। ଆଉ ଦେଖୁନାହାନ୍ତି କିଭଳିଆ ବ୍ୟବହାର ସେ ପିଲାଙ୍କ ସହ କରୁଛନ୍ତି।
ସାର୍ଟିଫିକେଟ ନେବୁ? କରୁଛି, କର ଜଲ୍ଦି, କରୁଛି ତ।
ହୟ ଭାଇ, ତମେ ତ ପିଲାଙ୍କୁ ବାଡ଼ଉଛ, ଆମକୁ ଖାଲି ଥରେ କହିଲ, ତମକୁ ଯଦି ଜ୍ୱର ହେଇଥିବ, ଡାକ୍ତର ଯଦି ତା ଜାଗାରେ ଝାଡ଼ା ମେଡିସିନ ଦବ, ତମେ କ'ଣ ଖାଇଦବ? ତାହେଲେ ପିଲା କେମିତି ଅଲଗା ଟ୍ରେଡ୍ରେ ପରୀକ୍ଷା ଦେବେ ଶୁଣେ?
ତୁ ଇଆଡ଼େ ଚାଲବା।
ନା ନା ନା, ଆମକୁ ଯାହା ଲାଗୁଛି ଭାଇଙ୍କର ବୋଧେ ଲମ୍ବା ହାତ ଅଛି, ଆଉ ସିଏ ବୋଧେ ଚାହୁଁଥିଲେ ପିଲା ଖାଲି ଯାଇକି ପରୀକ୍ଷା ଖାତାରେ ଦସ୍ତଖତ କରିଦେଇକି ଚାଲି ଆଇଲେ ସିଏ ସବୁ ସମ୍ଭାଳି ଦେବେ। କିନ୍ତୁ ଇଏ ମୂର୍ଖ ଛୁଆ କ'ଣ ସେ କଥା ବୁଝିଲେ କି? କେମିତି ବୁଝିବେ ଆଜ୍ଞା, ପାଠ ପଢ଼ି ଦେଇଛନ୍ତି ନା। ସତରେ ନାରାୟଣ, ତୁ ବି ଯାହା କହ, ଇଏ କଲେଜର ପ୍ରିନ୍ସିପାଲ କିଏ ତାଙ୍କ ବଦନ ତ ଆମେ ଦେଖିବାର ସୌଭାଗ୍ୟ ପାଇନୁ, କିନ୍ତୁ ଯାହା କୁହ ଖୋଇ ପେଇକି ଭାଇ ଖଣ୍ଡେ ସିଏ ପୋଷିଛନ୍ତି। ଆଉ ଆମେ ଖାଲି ଭାବୁଛୁ ଇଏ ପିଲାଙ୍କୁ ଏଠି ଆଡମିସନ କରେଇଲା ବେଳେ ଡାକିକି ଆଣିଥିଲେ କି ପିଟିକି ଆଣିଥିଲେ କେଜାଣି। ବନ୍ଧୁ, ଏମାନେ ପୁଣି ସବୁ ଆଦିବାସୀ ପିଲା। ହଁ ଭାଇ, ଏମାନେ ସବୁ ଶାନ୍ତ ସରଳ ପିଲା ନା, ତେଣୁ ଭାଇ ଆମର ଅତ୍ୟାଚାର ଚଲେଇଛନ୍ତି ଗୋଟେ। ଆଉ ଅଲଗା କଲେଜ ପିଲା ହେଇଥିଲେ ଏତେବେଳକୁ ସିଏ ଆଙ୍କ ଅବସ୍ଥା ଖରାପ କରିସାରନ୍ତେଣି। ବନ୍ଧୁ, ବଡ଼ ଦୁଃଖର କଥା କ'ଣ ଜାଣନ୍ତି? ଯେଉଁ ଆଦିବାସୀଙ୍କୁ ଉଠେଇବା ପାଇଁ ସରକାର ସଂରକ୍ଷଣ କୋଟା କରୁଛନ୍ତି, ଯେଉଁ ଆଦିବାସୀ ଝିଅ ଆଜି ରାଷ୍ଟ୍ରପତି ହେଲେ ବୋଲି ଆମେ ରଡ଼ି ରଡ଼ି ଗର୍ବ କରୁଛେ, ସେମିତି କିଛି ଆଦିବାସୀ ପିଲାଙ୍କୁ ଏଠି ଏମିତି ମାଡ଼ ହେଉଛି। ଅବଶ୍ୟ ବନ୍ଧୁ, ପିଲା ବି ଚୁପ୍ ବସିଲେନି, ସିଧା କଲେକ୍ଟର ଅଫିସ ଆସିକି ଅଭିଯୋଗ କଲେ। ଆଉ ତାପରେ ପ୍ରିନ୍ସିପାଲଙ୍କୁ କାଳେ ପୋଲିସ ନେଇଛି, ଆଉ ପ୍ରିନ୍ସିପାଲଙ୍କ ଭାଇ ଫେରାର। ଛାଡ଼ ଭାଇ, ବ୍ରେକ୍ ନେଇଯିବା ଚାଲ ଆମେ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି ଦୁଇ ଜଣ ସାଙ୍ଗ ଗୀତା ଆଉ ମଧୁ। ଥରେ ଗୀତା ମଧୁ ଘରକୁ ବୁଲି ଆସିଥାଏ। ସେ ଦେଖିଲା ମଧୁ ନିଜେ ବାସନକୁସନ ସବୁ ମଜାମଜି କରୁଛି। ଏକଥା ଦେଖି ଗୀତା କହିଲା, ଆଲୋ ସାଙ୍ଗ, ଆଗ ଥର ତ ଆସିଥିଲି, ତୋର ଗୋଟେ କାମବାଲି ଥିଲା, ଭଲ କାମ ବି କରୁଥିଲା, ହେଲେ ତାକୁ ବିଦା କରିଦେଲୁ କାହିଁକି ବା? ମଧୁ କହିଲା, ନା ଲୋ, ଇଏ ଘର କାମ ସିନା ଭଲ କରୁଥିଲା, ହେଲେ ମେନ୍ କାମଟା କଲାନି। ଗୀତା କହିଲା, କିଲୋ, ଘର କାମ ତ ଭଲ କରୁଥିଲା, ପୁଣି ମେନ୍ କାମଟା କ'ଣ ବା? ମଧୁ କହିଲା, ଆରେ ଶୁଣୁନୁ, ସିଏ ଆମ ପଡ଼ିଶା ଘରର ବି କାମ କରୁଥିଲା, ହେଲେ ତାକୁ ଯେତେ ପଚାରିଲି ଯେତେ ପଚାରିଲି ସେ ପଡ଼ିଶା ଘର କଥା କିଛି ବି କହିଲାନି, ଖାଲି ଲୁଚେଇବା ପ୍ରକୃତି ତାର ବା। ହଁ, ସେଇଥିପାଇଁ ତାକୁ ବିଦା କରିଦେଲି। ବ୍ରେକ୍ ନେ। ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ବଡ଼ ଖୁଲାସା କରିବା।
अब देखिए उस कर्मी पर सभी जाने भी क्या चुनने पहुंचाओ। इसका मकसद क्या हुआ? मैं आपने कहा
ଏ ଭାଇ, ଆଲୋ ଇଏ ତ କିଏ ମଳିମୁଣ୍ଡିଆ ବକଟେ ଛୁଆ, ଇଏ ତା ପେଣ୍ଟ ଠିକ ସେ ପିନ୍ଧି ପାରୁନଥିବ, ଖୁଲାସା କ'ଣ କରିବ ବା? ବନ୍ଧୁ, ଏଇଠି ତ ଆପଣ ଭୁଲ କଲେ। ଆଉ ଟିକେ ଛୋଟ ସୁନ ଫୁଟକାର ବଡ଼ ଧମାକାଟା ଦେଖନ୍ତୁ ତ ଆଗ।
जैसे कि मैं बता जा रहा हूँ, स्कूल खुल के घर में सो गया है, खाली हाजिरी बनाने आता है इस स्कूल में। देखिए एक भी बच्चा नहीं है।
ଆଲୋ ଆଲୋ, ଇଏ କ'ଣ?
कि इस स्कूल में लेटरिन का व्यवस्था नहीं है, क्यों नहीं है?
ବନ୍ଧୁ, ୟାକୁ କହନ୍ତି କୁନି ରିପୋର୍ଟର ବଡ଼ ନ୍ୟୁଜ୍। ସିଏ ବି କୋଉ ରାଜନୀତି ଉପରେ ନୁହଁ, ବରଂ ସିଏ ତା ସମସ୍ୟା ପାଇଁ, ତା ବୟସର ପିଲାଙ୍କ ଭବିଷ୍ୟତ ପାଇଁ ପାଟି ଖୋଲିଛି। ଏଠି ସମ୍ବାଦଦାତା ସାଜିଛି, ଆଉ ସରକାରଙ୍କ ଯାଏ ତା ସ୍ୱର ପହଞ୍ଚୁ ସେଇଥିପାଇଁ ଧୁମ୍ ଚେଷ୍ଟା କରିଛି। ଦେଖନ୍ତୁ ତାର ଇଏ ପ୍ରୟାସକୁ।
यह देखिए जंगल है स्कूल में, कैसा यह सरकार है, कैसा ध्यान।
ବନ୍ଧୁ, ପିଲାଟି ଏଠି ହାତରେ ପ୍ଲାଷ୍ଟିକ ଥଣ୍ଡା ବୋତଲକୁ ବୁମ୍ କରି କେମିତି ତା ଗାଁର ସ୍କୁଲ ସମସ୍ୟାକୁ ଲାଇଭ୍ କରୁଛି, ଗୋଟି ଗୋଟି କରି ଦେଖନ୍ତୁ।
एक भी टीचर नहीं है स्कूल में। अभी टाइम हो रहा है 12:45 होता होगा।
ଅବଶ୍ୟ ତା ଲାଇଭ୍ ଦେଖିବାକୁ ଏଠି କୋଉ ବଡ଼ ମିଡିଆର ବଡ଼ କ୍ୟାମେରା ନାହିଁ ସତ, କିନ୍ତୁ ସେ କାମ କରି ଚାଲିଛି ଠିକ ଗୋଟେ ଦାୟିତ୍ୱବାନ ରିପୋର୍ଟର ଭଳି।
देखिए इधर का रूम है, ये स्कूल का रूम है। ये देखिए स्कूल में सोनी सब रखता है।
କ୍ଲାସ ରୁମ୍ରୁ ନେଇକି ଶୌଚାଳୟ, ପରିବେଶ, ପାଣି ପମ୍ପ ସବୁର ଅବ୍ୟବସ୍ଥାକୁ ଦେଖାଉଛି। ହେଇ କହୁଛି ଏଠି ଶିକ୍ଷକ ନାହାନ୍ତି।
एक भी टीचर नहीं है स्कूल में। अभी टाइम हो रहा है 12:45 होता होगा।
ଆହୁରି ଶୁଣନ୍ତୁ ପାଣି କଳ ଉପରେ କ'ଣ କହିଲାଣି।
चापाकल में अभी कोई नहीं हुआ है। देखिए पानी पीने व्यवस्था कहाँ आते हैं बच्चे लोग।
ଏଇ ମଝି ମଝିରେ ରିପୋର୍ଟରଙ୍କ ଭଳି ତା ବୋତଲ ବୁମ୍କୁ ଦେଖେଇ ଦେଇକି ଅନ୍ୟ ପିଲାଙ୍କ ବାଇଟ୍ ବି ନେଉଛି।
क्यों नहीं आता है पढ़ने आप लोग? यहाँ पे पढ़ाई नहीं होता है। और पानी का व्यवस्था क्या होता है? पानी वहाँ बहुत दूर जाने पड़ता है।
ଏମିତି ପଚାରି ପଚାରି ସେ ସ୍କୁଲର ଶୌଚାଳୟ ବ୍ୟବସ୍ଥାକୁ ବି ଫ୍ୟୁଜ୍ କଲାଣି।
ये बता रहा हूँ कि इस स्कूल में लेटरिन का व्यवस्था करना चाहिए। क्या कर रहे हैं सरकार?
କହିଲାଣି ଏଠି ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ସରକାର କ'ଣ କରୁଛନ୍ତି?
ये देखिए क्या क्या है लेटरिन में। अब देखिए यह है लेटरिन, कैसा है? स्वच्छ भारत अभी चल रहा है अभियान, तो कैसा ये स्कूल है बच्चे?
ବନ୍ଧୁ, ସ୍ୱଚ୍ଛ ଭାରତର କଥା ବି କହିଲାଣି। ମଝି ମଝିରେ ବଡ଼ ସାମ୍ବାଦିକଙ୍କ ଭଳି ସରକାରଙ୍କୁ ପ୍ରଶ୍ନ ବି ପଚାରୁଛି।
क्या कर रहे हैं सरकार?
କ'ଣ ଭାବୁଛନ୍ତି ବନ୍ଧୁ? ଏ ବ୍ୟାଟ୍ ବଲ୍ ଗୁଲି ଖେଳ, ଚୋର ପୋଲିସ ଖେଳ ଛାଡ଼ିକି ଏ ଛୁଆଟି ଏଠି କି ଖେଳ ଖେଳୁଛି?
अभी टाइम हो रहा है 12:45 होता होगा।
ନା ନା ନା, ଛୁଆ ହେଲେ ବି ସେ ଠିକ୍ ବୁଝିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମହତ୍ଵ କେତେ ଆଉ ପାୱାର କେତେ। ସିଏ ବି ଜାଣିଛି ତା ସ୍କୁଲ କୋଉ ବଡ଼ ସ୍କୁଲ ନୁହଁ ଯେ ଏଠି କୋଉ ପ୍ରଶାସନ କି ମିଡ଼ିଆର ଆଖି ପଡ଼ିବ। ତେଣୁ ଯୋଉଠି କେହି ପହଞ୍ଚି ନାହାନ୍ତି ସେଠି ସେ ନିଜେ ବାହାରିଛି, ସାହସ କରିଛି। ତା ପାଇଁ, ତା ସାଙ୍ଗସାଥୀଙ୍କ ପାଇଁ ସିଏ ପାଟି ଖୋଲିଛି। ସେଇମାନଙ୍କ ଅନିଶ୍ଚିତ ଭବିଷ୍ୟତକୁ ନେଇ ପ୍ରଶ୍ନ ବି କରୁଛି ସରକାରଙ୍କୁ। ଖେଳ ଖେଳରେ ହଉ ପଛେ, କିନ୍ତୁ ମଞ୍ଜ କଥା ଗୁଡ଼ାକୁ ଧରିଛି। ଇଏ ହେଉଛି ଗୋଟେ କୁନି ରିପୋର୍ଟରର ବଡ଼ ଖୁଲାସା।
अभी देखिए ऐसा स्कूल के बच्चे लोग।
ଯୋଉ ରିପୋର୍ଟ ଆମ ସରକାରଙ୍କ ଶିକ୍ଷା ବିଭାଗ ମୁହଁରେ ଶକ୍ତ ଚାପୁଡ଼ାଟେ ଥୋଉଛି। ବନ୍ଧୁ, ଇଏ ଦୃଶ୍ୟ ଝାଡ଼ଖଣ୍ଡର। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ସରକାର ନିଶ୍ଚୟ ୟାର ଉତ୍ତର ଦେବେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.